ବଞ୍ଚିଛି।
ବର୍ତ୍ତମାନ ହିରୋଇନର ମେକଅପ୍ ଦେଖିବା କାହିଁ। ହିରୋଇନ, ହାଏ ହିରୋଇନ। ବର୍ତ୍ତମାନ ଭାଇନା ମେକଅପ୍ ଅଙ୍କଲ।
ବର୍ତ୍ତମାନ ଆମେ ଅଲମୋଷ୍ଟ ସମସ୍ତେ ରେଡ଼ି ହେଇସାରିଛୁ ସୁଟ୍ ପାଇଁ ଆଣ୍ଡ ଅବି ବାଜିଛି 5ଟା। 5ଟାରେ ଆମେ ବାହାରୁଛୁ ସୁଟିଂ ପାଇଁ। ସେ ପୁଣି ଦେଖିପାରୁଥିବେ କଟା କଟା ପାହାଡ଼ ମଝି ରାସ୍ତା ଦେଇ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେକେଣ୍ଡ କାଶ୍ମୀର। ଚାଲ, ବାহ, ମୋ ପାଇଁ ଗାଡ଼ି ବି ରଖିଦଉଛ ଆଉ।
ନା ନା, ଲୋକେସନ ପାଇଁ।
ବହୁତ ହି ବଢ଼ିଆ ଲାଗୁଛି। ଇଚ୍ଛା ହଉଛି ମୁଁ ଏ ପାହାଡ଼ ଉପରୁ ଚଢି ଯାଆନ୍ତି, ବଟ୍ କୋଉଠି ହଜିବି ତାର କିଛି ପତ୍ତା ବି ମିଳିବନି। ତ ସେଥିପାଇଁ ମୁଁ ଭୁଲି ଯାଉଛି ଡାଇଲଗ। ହଁ, ସ୍ଲୋ ସ୍ଲୋ ଭାଇ, ସ୍ଲୋ ସ୍ଲୋ, ଧୀରେ ଧୀରେ, ଦେଖିକି ଦେଖିକି। ଆମର ଏଇ ଯୋଉ ଟର୍ନିଂ ରୋଡରେ ଆମର ମେକଅପ୍ ଆର୍ଟିଷ୍ଟ ଆସିନାହାନ୍ତି। ସିଏ ଥିଲେ ଏଇଖିଣା ବହୁତ ସୁନ୍ଦର କହିଥାନ୍ତେ, ଭାଇ ସ୍ଲୋ ସ୍ଲୋ ସ୍ଲୋ, ଦେଖିକି ଦେଖିକି। ସେମାନେ ନିଜେ ବି କହିବେନି, ପୁରା ଗୋଡକୁ ଦାବିକି ପୁରା କହିବେ। କେମିତି କହୁଥିଲେ? କେମିତି କହୁଥିଲେ?
ମାନେ ସେଟା ବି ଦେଖଉଛନ୍ତି, ମୁଁ ଡରୁନି, ଏଟା ଡରଟା ବାହାରି ଯାଉଛି ତାଙ୍କର, ହେଲା।
ତ ଏମିତି ରୋଡରେ ଗଲେ ତ ଯାହାକୁ ନାହିଁ ତାକୁ ଡର ହିଁ ଲାଗିବ।
ଏ ଜାଗାର ଡ୍ରୋନ୍ ଭିଉଟା ମସ୍ତ ଆସିବ।
ହଁ, ତମେ ଆଣିଲନି ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଭ୍ୟୁ ନେଇଥାନ୍ତ।
ତମେ ଗୋଟେ କାମ କର, ମୋବାଇଲ ରଖ, ପୁରା ବ୍ଲଗ ବନ୍ଦ ପୁରା ଏତେ।
ହଁ, ବାସ୍, ଯେତେବେଳେ ଖାଲି ଫ୍ରି ହବ ସେତେବେଳେ ନେଇ ପୋଷ୍ଟ କରିବ।
ନାଇଁ, ଯାହା ଚାଲିଛି ସୁଟିଂ ବଗେରା ତମେ
ବ୍ଲଗ ଟା ପୋଷ୍ଟ କରିବା ପାଇଁ ମୋବାଇଲ ଟା ବି ତମେ ନେଇଯିବ, କିଛି ଅସୁବିଧା ନାହିଁ। ପରଦିନ ଆଣି ଦେଇଦବ।
ହବନି ପୋଷ୍ଟ।
ଏଡିଟ୍ କୋଉଠି ହବ?
ଏଡିଟ୍ ବି ହବନି, ସେ ନଥିବ ବି ସେଠି।
ହାଇ ଗାଇସ୍, ବର୍ତ୍ତମାନ ଶୂଟିଂ ଚାଲୁ ଆରମ୍ଭ ହବ। ରେଲିଂ କାମ ଚାଲିଛି ଏଠି, ଦେଖିପାରୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ବ୍ଲାକ୍ ଛୋରା ବି ଅଛି। ଏ କଳା ମଣିଷ ବ୍ଲର ହେଇଗଲା ରେ। ଦେଖିପାରୁଥିବେ ସମସ୍ତେ।
ଲୋକମାନେ ଆସିବେ ବୋଧେ, ଫ୍ରେମ୍ କ୍ଲିୟର କରିବେ।
ଯୋଉଠି ନା ତ ଇଣ୍ଟରନେଟ ପାଉଛି ନା ତ କେଜିଏଫ ଏଇଟା। ଆରେ ଭାଇ, ବଳଦ, ଏଟା ବଳଦ ନା ମଇଁଷି? କଣ ମଇଁଷି?
ଏଇଟା ଜଙ୍ଗଲୀ ଶୁଅ।
ତ ପୁଣି ଆମେ ସେଇ ଗ୍ରୀନି ଗ୍ରୀନି ଏରିଆକୁ ଚାଲିଲୁ ସକାଳୁ ସକାଳୁ। ଏଇଠି କାଶ ଏଇଠି ଆମ ଘର ହେଇଥାନ୍ତା ମତେ। ହଁ, ସେ ଗୋଟିଏ
ଆପଣମାନେ ବ୍ଲଗ ଦେଖିବା ପାଇଁ ନଥାନ୍ତେ।
ଆରେ ହଁ, ସତ କଥା, ମୁଁ ବ୍ଲଗ ଏଠି ପୋଷ୍ଟ କରିଥାନ୍ତି। ଏଠି ତ ନେଟୱାର୍କ ପାଉନି। ମୁଁ ଘରୁ ଆସିଛି, ଘର ଲୋକଙ୍କୁ ଏତେ ବେଳ ପର୍ଯ୍ୟନ୍ତ ଫୋନ ବି କରିନି। ଆଉ ଏଠିକି ଆସିକି ଏଇ ଯୋଉ ସୁନ୍ଦର ସୁନ୍ଦର ଜିନିଷ ସବୁ ପିଇ ପିଇକି ମତେ ଥଣ୍ଡା ବି ହେଇଗଲାଣି ପୁରା।
ଡ୍ରାଇଭର ଭାଇ ପାଖରେ ଘରୁ କମ୍ପ୍ଲେନ ଆସିଥିଲା।
ହଁ, ଡ୍ରାଇଭର ଭାଇଙ୍କ ପାଖକୁ ମୋ ଭଉଣୀ ଫୋନ କରିକି କହିଲା, ମୋ ଭଉଣୀ କୋଉଠି ଅଛି, ମରିଗଲା ନା ବଞ୍ଚିଛି? ଆଉ ଏଇ ଛୁଆଟା ପାଖକୁ 30 ଥର ଖଣ୍ଡ କଲ୍ ଆସିଛି ବୋଲି ସେ କହୁଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ସୁନ୍ଦର କାଶ୍ମୀର।
କାଶ୍ମୀର। ଏପଟେ ଆଗ ଦେଖ, ପୁରା କାଶ୍ମୀର। ଏପଟେ ଏପଟେ ଏପଟେ।
ଆଁ?
ପୁରା କାଶ୍ମୀର ଏ ଦେଖ ଏବେ।
ହଁ।
କାଶ୍ମୀର।
ପୁରାଟା କାଶ୍ମୀର।
ଦେଖ।
ୱାଓ, କେତେ ସୁନ୍ଦର ୱେଦର।
କାଶ୍ମୀର।
ରାସ୍ତା ବି କେତେ ସୁନ୍ଦର। ଖାଲି ସ୍ନେକ୍ ଭଳି ବଙ୍କି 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 ଆମେ ଖାଲି ଚାଲିଛୁ, କିନ୍ତୁ ବହୁତ ହି ମଜା ଲାଗୁଛି ଏତେ ଦିନ ପରେ। ମାନେ ନେଚର ଲଭର ମାନଙ୍କୁ ଏଇଭଳିଆ ଜାଗା ସବୁ ବହୁତ ହି ପସନ୍ଦ ଆସେ। ସୋ।
ଆସିଲାଣି। ଆମେ ପହଞ୍ଚିଲା ବେଳକୁ ବି ବହୁତ ଲେଟ୍ ହେଇଗଲା, ଯେହେତୁ ମୋର କାଲି ହୋଲ୍ ନାଇଟ୍ ସୁଟିଂ ଥିଲା। ତ
ରାଇଟ୍ ହ୍ୟାଣ୍ଡ ସାଇଡ୍।
ଦେଖିପାରୁଥିବେ କେତିକି ମାନେ ସରୁ ରାସ୍ତା ଭିତରେ ଆମେ ଯାଉଛୁ, ଆଉ ଚାରିଆଡ଼େ ଖାଲି ଏଡ଼େ ବଡ଼ ବଡ଼ କଟା କଟା ପାହାଡ଼ ଆଣ୍ଡ ଜଙ୍ଗଲ। ୟା ଭିତରେ ଆଉ କିଛି ବି ନାହାନ୍ତି, କେବଳ ବାଘ, ଭାଲୁ ଏଇସବୁ ଜୀବଜନ୍ତୁ ଛଡ଼ା ଆପଣଙ୍କର ଏଇଠି ବନ୍ଧୁ ଆଉ କେହି ବି ନାହାନ୍ତି। ଯଦି ବାଇଚାନ୍ସ ଏଇଠି କିଏ ଅଟକି ଗଲା, ବେଳା ଖରାପ।
ସେ ଡିନର ହେଇଯିବ।
କ'ଣ ହେଇଯିବ?
ସେ ଡିନର ହେଇଯିବ, ଜଙ୍ଗଲୀ ଜାନୁଆର ମାନଙ୍କ ଡିନର ହେଇଯିବ।
ନା, ମଶା ହେଲା ସମସ୍ତଙ୍କ ବନ୍ଧୁ। କେହି ବି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ଖାତିରଦାରୀ କରିବା ପାଇଁ ପହଞ୍ଚିବ ଏଠି।
ସିଏ ରକ୍ତ ନେଇକି ସବୁ ଷ୍ଟକ୍।
ବାଘ ରିଜର୍ଭ ପରେ ଏଇଟା ନା, ସେ ବ୍ଲଡ ଟେଷ୍ଟ କରେ ସମସ୍ତଙ୍କର, ଆକ୍ଚୁଆଲି କ'ଣ କାହା ଦେହରେ କ'ଣ ଅଛି ଟେଷ୍ଟ କରେ ସବୁ, ବ୍ଲଡ ଟେଷ୍ଟ।
ଆକ୍ଚୁଆଲି ମଶାମାନଙ୍କର ଟାଇମ୍ ଅବି ପର୍ଯ୍ୟନ୍ତ ଆସିନି, ଆଉ ଟିକେ ଖାଲି ଟାଇମ୍ ହେଲା ପରେ ମଶାମାନଙ୍କର ଆବିର୍ଭାବ ଘଟିବ। ଆଣ୍ଡ ଏବେ ସୂର୍ଯ୍ୟ ବି ଦେଖିପାରୁଥିବେ।
ନା କଣ ନା ହେଇନି।
ସୂର୍ଯ୍ୟ ଏ ମା, ବିଚରା କୁକୁଡ଼ାଟାକୁ ଦେଖିଲା ମାତ୍ରେ ଦେଖିପାରୁଥିବେ କେତେ ସୁନ୍ଦର ସୂର୍ଯ୍ୟ କିରଣ ପଡୁଛି।
ତାଙ୍କ ଡିନର ହବ।
ବହୁତ ହି ବଢିଆ ଲାଗୁଛି ଆଜି, ମାନେ ସୁଟିଂ ସହିତ ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଲୋକେସନକୁ ଆମେ ଯାଉଛୁ ସୁଟ୍ କରିବା ପାଇଁ।
କୋଉ ଘରଟିରେ? ଘରେ ଅଛି ନା?
ତ ଚାଲ ଦେଖିବା କ'ଣ ସୁଟିଂ ହଉଛି।
ଚାଲିଛି ବିଟିଏସ୍ ର ସୁଟିଂ। ଏଠି ପିଲାମାନେ ଦେଖିକି ଆମକୁ ବହୁତ ଏନ୍ଜୟ କରୁଛନ୍ତି। ଏଠି ଚାଲିଛି ସୁଟିଂ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆଗକୁ ଆଗକୁ ଦେଖେଇବୁ କଣ ସବୁ ଚାଲିଛି।
ଏତେ ଦିନ ପରେ ସମସ୍ତଙ୍କୁ ଦେଖୁଛି। ଏଇଟା ଗୋଟେ ଟାଟୁ ଗୋଟେ ଏଇଟା। ଏଇଟା କାଟିଲାନି ଯେତେବେଳେ କୋଉଥିରେ ଏଇଟା ଗୋଟା ହେଲା? ଦିଦି, ଗୋଟେ ଫଟୋ।
ହଁ।
ଆଉ ଏଇ ଯୋଉଟା ଏତେ ସାରା କାଟିଲାନି?
କଣ୍ଟାରେ ସେ ଯାହା ଫୁଟା ହଉଛି। ବ୍ରହ୍ମପୁର ତାଙ୍କର କଟକ, ଆମ ବ୍ରହ୍ମପୁର।
ସନ୍ଧ୍ୟାବେଳେ ସବୁ କଣ ଖାଇଛ? ଯାଇକି ଖାଇବ। କଣ ଖାଇବ? ଏଇଠି ସ୍କୁଲ କଲେଜ ତ ବହୁତ ଦୂରରେ ଥିବ।
ସ୍କୁଲ ଅଛି, କିନ୍ତୁ କଲେଜ ଟିକେ ଦୂରରେ।
ଆଚ୍ଛା, ତ ସମସ୍ତେ ସାଇକେଲ ନେଇକି ଯାଅ ନା କଣ?
ଅଟୋରେ ଯାଆନ୍ତି, ସାଇକେଲରେ ଯାଆନ୍ତି।
ଅଟୋରେ ସବୁ ରିଜର୍ଭ କରିକି ଯାଅ। ଦେଖିପାରୁଛନ୍ତି, ଏଇ ପିଲାମାନେ ମତେ ଏତେ ସାରା ଭଲ ପାଇଗଲେଣି ଯେ ଘର ଭିତରକୁ ଆସିକି ପୁରା ସମସ୍ତେ ଗଦା ହେଇଯାଇଛନ୍ତି। ଆଉ ମତେ ଏମାନେ ଛାଡ଼ିକି ବି ଯିବେନି। ହଁ, ସେଲ୍ଫି ନେବା। ସମସ୍ତଙ୍କ ସହିତ ମୁଁ ସେଲ୍ଫି ନେଇ ସାରିଲିଣି। ସମସ୍ତଙ୍କଠୁ ବହୁତ ସାରା ଭଲ ପାଇବା ପାଉଛି। ହଁ, କାଇଁ କିଏ ଫଟୋ ଉଠଉଛି ଲୋ? ଉଠ, ଆମର ଫଟୋ ଉଠା ହଉଛି ବା। ହଉ ଦିଅ, ଉଠ। ଦେଖ, ଆଉ ଗୋଟେ ଝିଅ ପୁରା ଲାଜର ଫେଣେଇ ପଡିଲାଣି, କହୁଛି ମୋର କାଇଁ ଫଟୋ ଉଠୁଛ? କେତେ ଏମିତି ମାହୋଲ ମତେ ସବୁବେଳେ ବହୁତ ବଢିଆ ଲାଗେ, ଯୋଉଟା ମତେ ଆଜି ମିଳିଛି ଏବେ। ସମସ୍ତେ ଖାଇଛ? କଣ ଖାଇଛ? ତମମାନଙ୍କୁ ଭଲ ଲାଗୁଛି? କହୁଛି ବହୁତ ସୁନ୍ଦର ଲାଗୁଛି। ହଁ, ଏବେ ସମସ୍ତେ ହାଏ କର।
ଆମ ଜିନିଷ ପତ୍ର, କ୍ୟାମେରା ଫ୍ୟାମେରା, ବକ୍ସ ଫକ୍ସ ସବୁ ଏଇଠି ଅଛି। ଏ ଦେଖନ୍ତୁ, ତୁଳସୀ ମ୍ୟାଡ଼ାମ ଶୁଖି ଯାଇଛନ୍ତି ତେଲ ନାହିଁ ବୋଲି ଡିଜିରେ ଅନ୍ଧାରରେ ବସିକି। କ୍ୟାମେରା ଫ୍ୟାମେରା ଗୁଡ଼ା ଏମିତି ପଡ଼ିଛି, ମାନେ ଆଉ କ'ଣ କହିବା। ଅଭି ଭାଇ, ଅଭି ଭାଇ, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। କଣଟା? ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଆଇଲା ରେ, ଆଇଲା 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 ରେ, ଆଇଲା ଆଇଲା ଆଇଲା।
ଆରେ ହେ, ଆବେ ଏଇଟା ଗୋଟେ ଆଇଫୋନଟା ବେ। ହଁ, ହେଇଗଲା।
ସୋ ଇଏ ତ ଥିଲା ଆଜିର ଆମର ଶୂଟିଂ ଆଣ୍ଡ ବହୁତ ହିଁ ଖୁସି ଲାଗିଲା ମାନେ ଏଇ ଜାଗାକୁ ଆସିକି। ଆଉ ତାଠୁ ବେଶୀ ଖୁସି ଲାଗୁଛି ଯେ ଏଇ ଜାଗାରେ ନେଟୱାର୍କ ହିଁ ପାଉନି, କିଛି ଫୋନ୍ ୟୁଜ୍ କରିବାର ଚାନ୍ସ ହିଁ ନାହିଁ, କାହିଁକିନା ଫୋନ୍ ନେଟୱାର୍କ ହିଁ ଆସିବନି ଯେତେବେଳେ ଫୋନ୍ ଆଉ କ'ଣ ଦେଖିବୁ, ଗ୍ୟାଲେରୀ ବସିକି ଖେଳେଇବୁ ଆଉ କିଛି ଫୋନ୍ ମାନେ ଏବେ ବି ମୋର 92% ଚାର୍ଜ ଅଛି, ବଟ୍ କିଛି କାମକୁ ନୁହଁ। କେବଳ ଏଇ ଭିଡ଼ିଓଟା ରେକର୍ଡ଼ିଂ କରିବା ଛଡ଼ା ଆଉ କିଛି ମାନେ କରି ହିଁ ହେବନି। ଫୋନ୍ରେ ନେଟ୍ ଆସୁନି, କାହା ପାଖକୁ ଫୋନ୍ କରି ହେବନି, କିଏ ଫୋନ୍ କଲେ ବି ଲାଗୁ ତ ନଥିବ, କେମିତି ଜାଣିବେ? ସୋ ବର୍ତ୍ତମାନ ମୋର ଶୂଟିଂ ସରିଯାଇଛି, ମୁଁ ଏବେ ଚାଲିଲି ମେକଅପ୍ ପୋଛିବି ଆଉ ତାପରେ ଗାଧେଇ ପାଧେଇ ଆରାମସେ ଶୋଇବି। ବର୍ତ୍ତମାନ ବାଜିଗଲାଣି ଅଲମୋଷ୍ଟ 4ଟା। ସୋ 4ଟାରେ ଶୋଇକି ପୁଣି କାଲି ସକାଳେ ଉଠିକି ଶୂଟିଂ ଶୂଟିଂ ଶୂଟିଂ। ସୋ ଚାଲ, ଟାଟା, ବାଏ ବାଏ, ପୁଣି ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା, good night.